ନାଗିନୀ ନାରୀ କର ମହିନା। ସ୍ୱାମୀ ମୁଁ ଆସିଣି ରହିଲି ବନଲ ଧିକ ଜୀବନ। ହାରିବି ନିଶ୍ଚୟ ମୁହିଁ ଦୃଢ଼ ବଚନଲ ଧିକ ଜୀବନ।
ବନ ଦୁର୍ଗା ବନରୁ ଯେ ହେଲେ ବାହାର ହେ ବନ ଦୁର୍ଗା ବନରୁ। ପାଟକେ ପିନ୍ଧି ପାଟକେ, ପାଟକେ ପିନ୍ଧି ପାଟକେ, ଆବରଣ ତାର ହେ ବନ ଦୁର୍ଗା ବନ। ଦୁଃଖ ଭାର ତୋର ଦେଖି ଆସନ ଦେଲି ଉପେକ୍ଷି, ମୁଁ ଆସନ ଦେଲି ଉପେକ୍ଷି। କେତେ କାଳେ ସୁମରିଲୁ, କେତେ କାଳେ ସୁମରିଲୁ ମନରେ ତୋର ହେ ବନ ଦୁର୍ଗା ବନ। ଜଗତର ମାତ ମୁହିଁ ମତେ ଜନମିଅଛଇ ହେ ମର୍ତେ ଜନମିଅଛଇ। ଭକ୍ତି ଭାବେ ପାଶେ ଆସି, ଭକ୍ତି ଭାବେ ପାଶେ ଆସି କହନ୍ତି ଗିର ହେ ବନ ଦୁର୍ଗା ବନ।
ଚାରି ଦିନ ହେଲା ଗଲି କାନ୍ତ କି ପାନ ଆସିଲି, କାନ୍ତ କି ପାନ ଆସିଲି। କି ବିପଦ ପଡ଼ିଅଛି, କି ବିପଦ ପଡ଼ିଅଛି ବନ ମଧ୍ୟରେ।
ଈଶ୍ୱର ବନେ ପଶିଲା, ସର୍ପ ମେଣ୍ଟି ନ ପାରିଲା, ସେ ସର୍ପ ମେଣ୍ଟି ନ ପାରିଲା। ଦନ୍ତାଘାତ ହୋଇ ପ୍ରାଣ।
ଈଶ୍ୱରଙ୍କୁ ସ୍ମରଣ କର, ଈଶ୍ୱର ତୋର ଡାକ ନିଶ୍ଚୟ ଶୁଣିବେ।
ଗ୍ରାମେ ଗ୍ରାମେ ପଚାରି ପତି ବାରତା। ପାର୍ବତୀ ବନି ପ୍ରବେଶିଲା ବନିତା ଯେ ସ୍ୱାମୀର ଦଶା। ଦେଖିଉଛି କାନ୍ଦଇ ଗୋ, ଦେଖିଉଛି କାନ୍ଦଇ ଚଡ଼ିଆ ଦଶା ଯେ ସ୍ୱାମୀର ଦଶା। ଶାଶୁ ଶ୍ୱଶୁର ଛାଡ଼ି ବନେ ପଶିଲି। ଚିନ୍ତା ନାଇଁ ମଝିରି ଗୋ, ଚିନ୍ତା ନାଇଁ ମଝିରି, ଏବେ ଭାସିଲି ଯେ କରମ ମନ୍ଦ। କାହିଁ ଗଲେ ମୋର ଗୋ, କାହିଁ ଗଲେ ମୋର ସରଗ ଚାନ୍ଦ ଯେ କରମ ମନ୍ଦ। ସକାଳୁ ବୁଡ଼ି ଗଲେ ସୂର୍ଯ୍ୟ ଦେବତା। ନ ଫୁଟୁ ସଢ଼ି ଗଲେ ଗୋ, ନ ଫୁଟୁ ସଢ଼ି ଗଲେ କୋମଳ ଲତା ଜି ପ୍ରାଣ ବାନ୍ଧବ। କାହାକୁ ଆଶା କରି ଗୋ, କାହାକୁ ଆଶା କରି ଏ ଜୀବତୀ ବହେ ପ୍ରାଣ ବାନ୍ଧବ। ବୋଲ ନ ମାନି ବନ୍ଧୁ ପଶିଲା ବନ। ପୋଡ଼ାକି ଦେଖିଲା ଗୋ, ପୋଡ଼ାକି ଦେଖିଲା ତୁମ୍ଭ ମରଣ କଥା କୁହ। କାହିଁକି ଧୂଳି ଶଯ୍ୟା ପରେ ଶୋଇଅଛ? ମୋ କଥା କଣ ତୁମ ଶୁଭୁନି ସ୍ୱାମୀ? କଥା କୁହ ସ୍ୱାମୀ, କଥା କୁହ। ଆହା ମୋର ଧନ ମାଳି କିଣି ଛାଡ଼ି ଗଲା ହୃଦ ଶଙ୍ଖାଳି, ପ୍ରାଣ ଧନ ହେ ମତେ କାହା କୋଳେ ଦେଇ କରି, ପ୍ରାଣ ଧନ ହେ। ନରଖି ମୋ କଥା ଗଲା କାହାରି ବାଣରେ ହତ ହୋଇଲା, ପ୍ରାଣ ଧନ ହେ କେତେ ପ୍ରବୋଧି ମତେ ବୋଇଲା, ପ୍ରାଣ ଧନ ହେ। କୁଞ୍ଚି ଥୋଇଛି ବସନ ଆସିଲି ପିନ୍ଧିବି ମୋ ପ୍ରାଣ ଧନ, ପ୍ରାଣ ଧନ ହେ ଭାଙ୍ଗି ରଖିଛି ବିଡ଼ିଆ ପାନ, ପ୍ରାଣ ଧନ ହେ।
ଯିବା, ତା ପାଶକୁ ଯିବା। କିଏ ସେ କାନ୍ଦୁଛି କାହିଁ?
ମାଇକ୍ରୋଫୋନଟା ଦିଅ।
ଆହା କି ସୁନ୍ଦର, ଆହା କି ସୁନ୍ଦର। ଶୁଭୁଅଛି ସେ ବାଳାର ଗଳା ସ୍ୱର, ଆହା କି ସୁନ୍ଦର। ପାଶେ ଆସି ପଚାରଇ, ଆରେ ନାରୀ ମଣି, ନ କାନ୍ଦ ନ କାନ୍ଦ, ମୋତେ ପାରିବୁ କି ଚିହ୍ନି? ଏ ମୋହର ଶଳା, ଏ ମୋହର ଶଳା, ଶୋଇଛି କାହିଁକି ଏଠି କହରେ ଅବଳା, ଏ ମୋହର ଶଳା।
ଚିହ୍ନିବି କିପରି ମୁହିଁ ଦେଖି ନାହିଁ ଦିନେ, ନଣନ୍ଦଙ୍କ କଥା ମୋର ପଡ଼ି ନାହିଁ ମନେ। ଯେବେ ବନ୍ଧୁ ମୋର, ଯେବେ ବନ୍ଧୁ ମୋର, ଶ୍ୱଶୁରଙ୍କ ନାମ କିସ କହ ମୋ ଆଗର, ଯେବେ ବନ୍ଧୁ ମୋର।
ଏ ବାଳୁତ ବୟସେ ବିଭା ହୋଇଥିଲି ମୁହିଁ, ତେଣୁ ଶ୍ୱଶୁରଙ୍କ ନାମ ମୋର ମନେ ନାହିଁ। ମୁଁ ଚିହ୍ନିଛି ତୋତେ, ମୁଁ ଚିହ୍ନିଛି ତୋତେ, ପର ବୋଲି ଦୂର କରି ନଦିଅ ତୁ ମୋତେ, ମୁଁ ଚିହ୍ନିଛି ତୋତେ।
ପଚାରିଲ ଯେବେ ବନ୍ଧୁ ବୋଲି କିବା ନାସ୍ତି କରିବି ମୁଁ ଭଲେ, ସେ ଉପାୟ କର, ସେ ଉପାୟ କର, କିପରି ବଞ୍ଚିବି ମୋର ପ୍ରାଣର ଈଶ୍ୱର, ସେ ଉପାୟ କର।
ସେଥିପାଇଁ ମନରେ ତୁ ନ କର ଶୋଚନା, ଆରେ ରାଉଳ ବଇଦ ଡାକି ଆରେ ସୁଲୋଚନା କରାଇବା ଭଲ, କରାଇବା ଭଲ। ଗୀତରେ ଭଣିଲେ ବାବା ଶ୍ରୀଚନ୍ଦ୍ର ଶେଖର କରାଇବା ଭଲ। ଓ ରାଉଳ ବୈଦେ, ରାଉଳ ବୈଦେ, ରାଉଳ ବୈଦେ, ଆମେ ଜଣେ ବିଦେଶୀ ଡକଉଛୁ, ଆଉ ଜଣେ ମଳୁ ଦେଖିବା ପାଇଁ ହୋ। ଆରେ ବାବା ବାବା, ଆମେ ଜାଣିଛୁ, ଆମେ ପୁରା ଅର୍ଜେଣ୍ଟ ଅଛି, ଆଣିକି ପକେଇଛୁ। ହଁ, ଜଲ୍ଦି ଜଲ୍ଦି। ହଁ, ଆସ ଆସ, ହଉ ଆସ ଆସ, ଜଲ୍ଦି ଖର୍ଚ୍ଚ ବାଣି ଦିଆହବ ସବୁ। ହଉ ଆସ ଆସ।
ରେ ନା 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 ନା ରେ। ଆରେ ଭାଇ, କିଏ ସେ ଡକଉଥିଲ? ତମେ ଡକଉଥିଲ? କଣ ପାଇଁ ଡକଉଥିଲ କହିଲ? ରୋଗୀ ଦେଖିବାକୁ ଡକଉଥିଲ? ଏ ଚାଲିଲ ଦେଖିବା, ଚାଲ। ତାହେଲେ ମୁଁ କହୁଛି ଶୁଣ ପୁଅ, ଇଏ କିଏ ସେ? ତା ନାଁ କଣ? ଚଢଉନି। ତାହେଲେ ସିଏ କିଏ? ସିଏ ଚଢିଆ। ତମେ କିଏ? ତମେ ବନ୍ଧୁ। ତାହେଲେ ମୁଁ କହୁଛି ଶୁଣୁ। ଆରେ ରାଉଳ କହଇ ବାଣୀ ଶୁଣ ଚଢେୟା ରମଣୀ, ମୁହିଁ ପୁରୁଣା ବଇଦ ଜାଣଇ ପଦଏ। ଆରେ ବୁଲିଛି ଅନେକ ଦେଶ, ତା ନାମ କହିବି କିସ, ରାଜ୍ୟ ଯେତକ ବୁଲିଛି ମନେ ରଖିଛି ଏ। କୋଉ କୋଉ ରାଜ୍ୟ ବୁଲୁଛୁ? ଆରେ ରାଜ୍ୟ ଗାଁଠୁ ସହର ଯାକେ, ସହରଠୁ ଗାଁ ଯାକେ, ତା ମଝିରେ ଯାଏ ବିଭକ୍ତ ହେଲା, ସେଇ ରାଜ୍ୟ ତକ ମୁଁ ବୁଲିକି ଆସିଛି। ଆଉ କଣ? ତାପରେ କଣ ହେଲା କହୁଛୁ ଶୁଣ ପୁଅ। ଆରେ ସତେ ସତେ ମଳୁ ମୋର କାନ୍ତି ଦାଣ୍ଡ ଦୁଆର, କହିଲେ ରୋଗର କଥା ହୋଇବ ପୋତାଏ। ତାହେଲେ ମୁଁ ଆଉ ଟିକେ ଦେଖି ଦଉଛି ପୁଅ, ଯନ୍ତ୍ର ପକେଇକି ଦେଖିବି ତାହେଲେ ଏକାଥରକେ। ମୁଁ ତାହେଲେ ଯନ୍ତ୍ର ପକେଇଲି, ତୁ ଅନା ଆଉ କଣ? ହଉ।
ପୁଅ, ତୁ କେତେବେଳୁ ଆଣି ଆକୁ ପକେଇଲୁଣୁ ରେ?
ଏଇ ସାଙ୍ଗେ ସାଙ୍ଗେ ଆଣି ପକେଇଲି।
ଏଇନେ ସାଙ୍ଗେ ସାଙ୍ଗେ ପକେଇଲୁଣୁ, ପୋଚ ହେଇଗଲାଣି ପୁରା। ତୁ କେତେ ଘଣ୍ଟା ହେଲାଣି? ସତ ମତେ ତ ଥଣ୍ଡା ହେଇଛି।
ଖାଲି ଗଳି ପଡୁଛି ସିଙ୍ଗାଣିଆରାକ, ଆଉ କଣ?
ଆଉ ତୋ ମଥା ଉପରୁ ସେଟା କଣ ବାହାରୁଛି ରେ ପୁଅ?
ହଇଆ ବଇଦେ, ତମେ ତ ସମସ୍ତିଙ୍କର ଉଠଉଛ, ମୋର ଉଠେଇ ପାରିବ?
ହଁ, ଏ ତମର ଭଳିଆ ଏମିତି କେତେ କାହାକୁ ମୁଁ ଉଠେଇକି ବୁଆଇଲିଣି।
ଉଠେଇଛ?
ଆଉ
ଆଉ ମୋର ଯଦି ଉଠେଇଦବ, ଆଉ ତମକୁ ମୁଁ କେତେ କଣ ଦେବି?
ହଁ, କେତେ କଣ ଦବ? ଏମିତି କଣ ଦେଇକି ପୋତି ପକେଇବ ନା କଣ କହିଲ?
ମୋର ଉଠେଇ ପାରିବଟି?
ତାହେଲେ କଣ ହେଇଛି ମୁଁ କହୁଛି ଶୁଣୁ ପୁଅ।
କଣ ହେଇଛି କୁହ?
ଆରେ ସର୍ପଦଂଶିବା ଦେଖିଛି, ଅନେକ ଭଲ କରିଛି, ଏଡ଼େ ଅଲକ୍ଷଣା ସଖୀ ନାହିଁ ମୁଁ ଦେଖିଏ। କଣ ପୁଅ, କିଛି ବୁଝିପାଇଲୁ?
ଟିକେ ଟିକେ ଯାହା ବୁଝିଲି।
କଣ ବୁଝିଲୁ କହିଲୁ?
ସର୍ପଦଂଶନ
ଆକୁ ସର୍ପ ଦଂଶନ କରିଛି, ଇଏ ଆମ ଦ୍ୱାରା ଆଉ ହେଇପାରିବନି ନା।
ଦ୍ୱାରା ହେଇପାରିବନି, ତାହେଲେ ଏ କାହା ଦ୍ୱାରା ହବ?
କାହା ଦ୍ୱାରା କଣ ହବ ମୁଁ କେମିତି କହିବି ପୁଅ?
ଉପାୟ ସିନା କହିଲେ ଆମେ ଜାଣିବୁ।
ମାଲଟା ଦବୁଟି କୋଉଥିରେ?
ମାଲ ଦେବି ଫୋନ ପେରେ
ଫୋନ ପେରେ ଦବୁ। ତାହେଲେ ମୁଁ କହୁଛି ଶୁଣୁ ପୁଅ, ଆଉ କୋଉଠି ନବାକୁ ପଡେ ଜାଣିଛୁ?
କହିଲେ ସିନା ଜାଣିବୁ ଆମେ।
ଆରେ ସେବକ ଡକାଇ ହର, ଅଭିଷେକ ବେଗେ କର, ତେବେ ବଞ୍ଚିବ ତୋ ସାଇଁ, ଯାଉଛି ମୁହିଁ। କଣ କିଛି ବୁଝିଲୁ ପୁଅ? ତାହେଲେ ବୁଝିଲୁ, ମୁଁ ଯାଉଛି ତାହେଲେ।
କହିକି ପଳେଇବା।
ତୁ ପୁରା ବୁଝିଗଲୁ କହୁଛୁ।
ମହାପାତ୍ର ଡାକିକି ସିନା କହିଲେ ଆମେ ଜାଣିବୁ।
ଖାଲି ମହାପାତ୍ରକୁ ଡାକିଲେ ତୋର କାମ ହେଇଯିବ?
ଆଉ କୋଉଠିକି ନବୁ,
ଆଉ ସେ କଥା ପଚାର, ମହାପାତ୍ର ନା କଣ ପଚାରୁଛୁ ଆଗ?
ଆଉ କୋଉ ମନ୍ଦିରକୁ ନବୁ ସିନା କହିଲେ ଆମେ ଜାଣିବୁ।
ତାହେଲେ ମୁଁ କହୁଛି ଶୁଣୁ। ରାଜ ସୁନାଖଳା ଗଣେଶ ବଜାର, ସେଠାରେ ପ୍ରଭୁ ନୀଳକଣ୍ଠେଶ୍ୱର ବିରାଜମାନ। ତାଙ୍କରି ପ୍ରାଙ୍ଗଣକୁ ନେଇ ତମ ସାଇକି ପକାଇଲେ ତୁମ ସାଇଙ୍କର ଜୀବନାଶ ନିଶ୍ଚିତ ଫେରି ପାଇବ।
ଆଉ ମହାପାତ୍ରଙ୍କ ନାଁଟା
ଆବା ଡବା ଗୁଡାଖୁ ଡବା,
ଡବା ଗୁଡାକୁ ଡବା।
ସେଇ ମହାପାତ୍ର।
ମହାପାତ୍ରଙ୍କ ନାଁ ଆବା ଡବା ଗୁଡାକୁ ଡବା, ନୂଆ ମହାପାତ୍ର।
ହଁ ହଁ, ତାହେଲେ ମୁଁ ଯାଉଛି, ଆଉ ଡାକିବୁନି ପଛକୁ ତ ପୁଅ।